ଜରି ଧରିଲେ ଜରିମାନା। ଆଜିଠାରୁ କଡ଼ାକଡ଼ି ଲାଗୁ ହେଲା ପଲିଥିନ୍ କଟକଣା। 5ଟି ମହାନଗର ସମେତ ପୁରୀରେ ପଲିଥିନ୍ ବ୍ୟାନ୍ ପାଇଁ ମାସକର ମହଲତ ପରେ ଆରମ୍ଭ ହୋଇଛି ତନାଘନା। କେତେ ସଚେତନ ବ୍ୟବସାୟୀ ଆଉ ଗ୍ରାହକ, ଆଇନ ଉଲ୍ଲଂଘନ ରୋକିବାକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଅଲିଟି ଚେକ୍।
ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାନ୍କୁ ମାସେ ପୂରିଛି। ବ୍ୟବସାୟୀ ଓ ଗ୍ରାହକଙ୍କୁ ସଚେତନ ହେବାକୁ ମାସେ ମହଲତ ଦେଇଥିଲେ ସରକାର। ଏବେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଇନ ଉଲ୍ଲଂଘନ କଲେ ଫାଇନ୍ ଭରିବେ। ତେବେ ଏହି କଟକଣା କଟକରେ କେତେ ଦୂର କାର୍ଯ୍ୟକାରୀ ହୋଇଛି, ବିଭିନ୍ନ ମାର୍କେଟ ବୁଲି ରିଅଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି।
ସରକାର ବ୍ୟାନ୍ ଲଗେଇଥିଲେ ଗୋଟିଏ ମାସ ତଳେ, ଆ ଭିତରେ ମାସେ ପୁରିଗଲାଣି। କେମିତି ରହିଛି ଲୋକମାନଙ୍କର ବ୍ୟବହାର, କେମିତି ନେଉଛନ୍ତି ପରିବା, କେମିତି ନେଉଛନ୍ତି ସଉଦା, ତାକୁ ଦେଖିବା ପାଇଁ ଆମେ କଟକର କୃଷକ ବଜାରକୁ ଆସିଥିଲୁ।
ଜରି ତ ନାହିଁ, ଏଇ ବ୍ୟାଗ ନେଇକି ଆସିବାକୁ ପଡୁଛି। ଆଉ ପଲିଥିନ୍ ପୁରା ବନ୍ଦ ହେଇଗଲା। ନାଇଁ, ଜରି ତ କେହି ଦବାର ଦେଖାଯାଉ।
କଟକର ବିଭିନ୍ନ ପରିବା ମାର୍କେଟ ବୁଲିବା ପରେ ହୃଦବୋଧ ହେଲା ଯେ ଫାଇନ୍ ଭୟରେ ହେଉ ପଛେ ପଲିଥିନ୍ ବ୍ୟବହାର ଅନେକାଂଶରେ କମିଛି। କେତେକ ସ୍ଥାନରେ ଗ୍ରାହକ ବାଧ୍ୟ କରିବାରୁ ବ୍ୟବସାୟୀମାନେ ଲୁଚା ଚୋରାରେ ପଲିଥିନ୍ରେ ଜିନିଷ ଦେଉଛନ୍ତି, କିନ୍ତୁ ସେମାନେ ମଧ୍ୟ ସାବଧାନ ହେଲେଣି।
କିନ୍ତୁ କଷ୍ଟମରକୁ ଆମେ ଦେଉଛୁ କାଗଜ ବ୍ୟାଗ୍। ଆଜ୍ଞା, ଆମେ ବି କହୁଛୁ କଷ୍ଟମର, ଆମେ କି କଷ୍ଟମରକୁ କାଗଜ ବ୍ୟାଗ୍ ଦେବୁ, କିନ୍ତୁ ଛତୁଟା ରହିଲେ କ'ଣ, ଛତୁଟା ସେଫ୍ଟିରେ ରହିବ, ଆଉ କାଗଜ ବ୍ୟାଗ୍ ରହିଲେ ଛତୁଟା ନାଳେଇଯିବ।
ଶ୍ରୀକ୍ଷେତ୍ର ଧାମ ପୁରୀରେ ପରିବେଶ ସ୍ୱଚ୍ଛ ରଖିବାକୁ ପ୍ରଶାସନ ପକ୍ଷରୁ ବହୁ ଦିନରୁ ପ୍ରୟାସ ଚାଲିଥିଲା, କିନ୍ତୁ କଟକଣା ପରେ କେତେ ବଦଳିଛି ସ୍ଥିତି ଜାଣିବା ପାଇଁ ବାହାରିଥିଲା ନ୍ୟୁଜ୍ 18 ଟିମ୍।
ମାର୍କେଟରେ ପଲିଥିନ୍ ଗୋଟେ ମୋଟାମୋଟି ଭାବରେ କମିଯାଇଥିବା ବେଳେ ଲୋକମାନେ ମଧ୍ୟ କଟନ୍ ବ୍ୟାଗ୍ର ବ୍ୟବହାର କରୁଛନ୍ତି। ତ ବାସ୍ତବ ସ୍ଥିତି କ'ଣ ରହିଛି, ପଲିଥିନ୍ ବନ୍ଦ ହୋଇଛି କି ନାହିଁ, ସେ ନେଇ ଆମେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବର୍ଷଙ୍କ ପରିବା ମାର୍କେଟ।
ପୁରୀରେ ଦେଖିବାକୁ ମିଳିଛି ପ୍ରଶାସନିକ ତତ୍ପରତା। ଆମ ଟିମ୍ ରିଅଲିଟି ଚେକ୍ ପାଇଁ ବାହାରିବା ବେଳେ ଦେଖିବାକୁ ପାଇଥିଲେ ଯେ ପୌରସଂସ୍ଥା ଓ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଶ୍ରୀମନ୍ଦିର ଆଖପାଖ ବିଭିନ୍ନ ଦୋକାନ ଓ ହୋଟେଲରେ ଚଢ଼ାଉ କରୁଥିଲେ। ଏଠାରେ ଜରି ବଦଳରେ କାଗଜ ଠୁଙ୍ଗା, ଖଲିପତ୍ର, ବ୍ୟାଗ୍, ଆଲୁମିନିୟମ ଫଏଲ୍ ଆଦିରେ ଖାଦ୍ୟ ସାମଗ୍ରୀ ଓ ଜିନିଷ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଉଭୟ ଦୋକାନୀ ଓ ଗ୍ରାହକ ସରକାରୀ କଟକଣାକୁ ସ୍ୱାଗତ କରିଛନ୍ତି।
ପୁରୀ ସହରରୁ ବର୍ତ୍ତମାନ ପାଖାପାଖି 60-70% ପଲିଥିନ୍ ବ୍ୟବହାର କମିଯାଇଛି। କିଛି ଦୋକାନୀ ୟାକୁ ଚୋରା ଲୁଚାରେ ରଖିକିରି ବ୍ୟବହାର କରୁଛନ୍ତି।
ପୁରୀର ବିଭିନ୍ନ ପରିବା ମାର୍କେଟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦୋକାନୀମାନେ ପଲିଥିନ୍ ବ୍ୟବହାର ପ୍ରାୟ ବନ୍ଦ କରିଦେଇଥିବା ବେଳେ ଗ୍ରାହକ ଘରୁ ବ୍ୟାଗ୍ ନେଇ ବଜାରକୁ ଆସୁଛନ୍ତି। ତେଣୁ ଧୀରେ ଧୀରେ ଲୋକେ ଏ ଦିଗରେ ସଚେତନ ହେଉଥିବା ଜଣାପଡ଼ିଛି।
ସମସ୍ତେ ବ୍ୟାଗ୍ ଧରିକି ଆସିଲେଣି, କଷ୍ଟମର ମାନେ ବି ସଚେତନ ହେଇଗଲେଣି, ଆଉ ସେମାନେ ବି ନିଜେ ତାଙ୍କ ତରଫରୁ କହୁଛନ୍ତି ଯେ ଏଇଟା ଭଲ ନିଷ୍ପତ୍ତି ହେଇଛି, ପଲିଥିନ୍ ଯୋଗୁଁ ପରିବେଶର ପ୍ରଦୂଷଣ ହେଉଛନ୍ତି। ଆମେ ଦେଖୁନାହାନ୍ତି ବ୍ୟାଗ୍ ରଖିଛନ୍ତି, ବର୍ତ୍ତମାନ କନା ତାର ବିକଳ୍ପ ବାହାରିଛି, କନା ଜରି ବ୍ୟାଗ୍।
ସେ ଦୋକାନୀକୁ ମାଗିଲି, ସେ ପଲିଥିନ୍ ଆସୁନି ବୋଲି କହିଲା। ତେଣୁ ମୁଁ ନିଜେ ଗୋଟିଏ କଟନ୍ ବ୍ୟାଗ୍ ଆଣିଥିଲି, ସେଥିରେ ପରିବା ନେଇକି ଆଇଲି।
ଭୁବନେଶ୍ୱରରେ ମଧ୍ୟ ପଲିଥିନ୍ ବ୍ୟାନ୍ର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଗ୍ରାହକ ଏହାକୁ ଆପଣାଇଥିବା ବେଳେ ଅନ୍ୟ କେତେକ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିକଳ୍ପ ବ୍ୟବସ୍ଥା ନକରି ଲୋକଙ୍କଠାରୁ ଜରିମାନା ଆଦାୟ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଗ୍ରାହକ। ସଚେତନତା ପାଇଁ ଆଉ କିଛି ଦିନ ସମୟ ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି।
ଜବରଦସ୍ତି ତାଙ୍କ ଉପରେ ନଦୀ ଦିଆଗଲା ଯେ ଆପଣ ଯଦି ଧରିବେ 5000 ଟଙ୍କା ନେବୁ। ନିଜେ ପ୍ରଶାସନ ତରଫରୁ ଓମଫେଡ଼ ଜରି ତ କ୍ଷୀରରେ ଆସୁଛି, କୁରକୁରେ ବି ଆସୁଛି, ଲେସ୍ ଆସୁଛି, ଜରି ଭର୍ତ୍ତି ହେଇଛି। ତାକୁ ବ୍ୟାନ୍ କରିବା ତ ସବୁ କରନ୍ତୁ, ତା ଅଲ୍ଟରନେଟ୍ କରନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବୁ।
ପଲିଥିନ୍ର କୁପ୍ରଭାବ ନେଇ ଲୋକେ ସଚେତନ ହେଲେଣି, ତେଣୁ ଟିକେ ବିଳମ୍ବରେ ହେଲେ ବି ପଲିଥିନ୍ ମୁକ୍ତ ସହର ଅଭିଯାନ ସଫଳ ହେବ ବୋଲି ଆଶା କରାଯାଉଛି। Bureau report, news 18 Odia.